ଭିଜିଲାନ୍ସ ପଞ୍ଝାରେ ଲାଞ୍ଚଖିଆ ପ୍ରଧାନ ଶିକ୍ଷକ। ରୋଷେଇଆଙ୍କ ଛୁଟି ମଞ୍ଜୁରୀ ପାଇଁ ମାଗିଥିଲେ ଟଙ୍କା। ଫୋନ୍ ପେରେ 4000 ଟଙ୍କା ନେଲେ, ଭିଜିଲାନ୍ସ ଜାଲରେ ପଡ଼ିଗଲେ। ଏହି ଭଦ୍ର ଲୋକଙ୍କ ଚେହେରାକୁ ଟିକେ ଦେଖନ୍ତୁ। ଏ ହେଉଛନ୍ତି ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। କିନ୍ତୁ ୟାଙ୍କ କାମ ଜାଣିଲେ ମୁଣ୍ଡରେ ହାତ ଦେବେ। ସ୍କୁଲରେ ପାଦ ଦେଲା ମାତ୍ରକେ ତାଙ୍କ ପକେଟ ଲାଞ୍ଚରେ ଗରମ ହୁଏ। ସ୍କୁଲରେ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ରୋଷେଇଆଙ୍କୁ ବି କୁଆଡ଼େ ଲାଞ୍ଚ ମାଗନ୍ତି ହେଡମାଷ୍ଟର। ଏମିତି ଲାଞ୍ଚ ନେଉ ନେଉ ଶେଷରେ ଭିଜିଲାନ୍ସଙ୍କ ହାତରେ ଧରା ପଡ଼ିଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୁମରମଣି ମଲ୍ଲିକ। ଉକ୍ତ ବିଦ୍ୟାଳୟର କୁକ୍ କମ୍ ଆଟେଣ୍ଡାଣ୍ଟ ସୁରେଖା ପ୍ରଧାନଙ୍କ ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଶିକ୍ଷକ ଅର୍ଥ ଦାବି କରିଥିଲେ। ଏଥିପାଇଁ ସେ ବାରମ୍ବାର ଫୋନ୍ରେ ମଧ୍ୟ ଅର୍ଥ ଦାବି କରିଆସୁଥିଲେ। ଏହାର ପ୍ରମାଣକୁ ସୁରେଖା ନିଜ ମୋବାଇଲରେ କଲ୍ ରେକର୍ଡରେ ରଖିଥିଲେ। ପରେ ସେ ଫୁଲବାଣୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପ୍ରଧାନ ଶିକ୍ଷକ ନିଜ ଫୋନ୍ ପେରେ ଏହି ଅର୍ଥ ଦାବି କରିଥିଲେ। ଦାବି ମୁତାବକ ଅଭିଯୋଗକାରୀ ସୁରେଖା ପ୍ରଧାନ ଶିକ୍ଷକଙ୍କୁ ନିଜ ଫୋନ୍ ପେରୁ 4000 ଟଙ୍କା ଟ୍ରାନ୍ସଫର ମଧ୍ୟ କରିଥିଲେ। ପୂର୍ବ ଯୋଜନା ପ୍ରକାରେ ଭିଜିଲାନ୍ସ ଡିଏସ୍ପି ହେମନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ କାବୁ କରିବା ସହିତ ତାଙ୍କଠାରୁ ମୋବାଇଲ ଫୋନ୍ ଓ ଅନ୍ୟ ଆବଶ୍ୟକୀୟ ପ୍ରମାଣପତ୍ର ଜବତ କରିଛି। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଫୁଲବାଣୀ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି। ଏନେଇ ଭିଜିଲାନ୍ସ ପକ୍ଷରୁ ମାମଲା 16/25 ରୁଜୁ କରାଯାଇ ଅଧିକ ତଦନ୍ତ କରାଯାଉଥିବା ସୂଚନା ମିଳିଛି। ସେପଟେ ଭିଜିଲାନ୍ସ ଡିଏସ୍ପି ଆଉ ଏକ ସାଂଘାତିକ କଥା କହିଛନ୍ତି। ଉକ୍ତ ବିଦ୍ୟାଳୟରେ ରହୁଥିବା ଛାତ୍ରୀମାନଙ୍କୁ ଅତି ନିମ୍ନମାନର ଖାଦ୍ୟ ଦେଇ ଚଞ୍ଚକତା କରିବା ସହ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ମଧ୍ୟ ଲାଞ୍ଚ ଟଙ୍କା ଆଦାୟ କରୁଥିବା ଅଭିଯୋଗ ରହିଛି, ଡିଏସ୍ପି କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଉକ୍ତ ବିଦ୍ୟାଳୟଟି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ତଥା ପଛୁଆ ବର୍ଗ ଉନ୍ନୟନ ବିଭାଗ ଦ୍ୱାରା ରହିଛି। ଆଉ ସେଥିରେ ଏଭଳି ଜଣେ ଲାଞ୍ଚଖିଆ ରହିବା ନିନ୍ଦନୀୟ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଚର୍ଚ୍ଚା କରୁଛନ୍ତି। ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।